ଆଦିବାସୀଙ୍କ ଗହଣରେ ଆପଣ ଆଦିବାସୀଙ୍କ ନେତା ଗୋଟେ, କ'ଣ କହିବେ କି?
ଆଜି ବିଶ୍ୱ ଆଦିବାସୀ ଦିବସକୁ ଓଡ଼ିଶା କଂଗ୍ରେସର ଆଦିବାସୀ ବିଭାଗ ତଥା ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବହୁ ହର୍ଷ ଉଲ୍ଲାସର ସହିତ ପାଳନ କରୁଛୁ। ଆମର ଯିଏ ଓଡ଼ିଶା ବିଧାନସଭାର କଂଗ୍ରେସ ବିଧାୟକ ଦଳର ନେତା, ସିଏ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଏବଂ ଅଳ୍ପ ସମୟ ପରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଆସିବେ, ଆମର ସଭାରେ ଯୋଗ ଦେବେ। ଆଜିର ଏ ଦିନରେ ଆମେ ସମଗ୍ର ଦେଶର ଆଦିବାସୀ ଏକାଠି ହେଇଛୁ ଏବଂ ଆମର ଯେଉଁ ମିଳିତ ଜାତିସଂଘ ଯେଉଁ ମାନ୍ୟତା ଦେଇଛି ଆଦିବାସୀଙ୍କୁ, ଆଜିର ଦିନଟି ଆମର ପ୍ରତି ଉତ୍ସର୍ଗ କରାହେଇଛି। ଆଜିର ଦିନରେ ଆମେ ସମସ୍ତେ ଏ ଦିନକୁ ପାଳନ କରୁଛୁ ଏବଂ ଆଗାମୀ ଦିନରେ ସମସ୍ତ ଆଦିବାସୀ ଏକତ୍ରିତ ହେଇ ଆମର ଯେଉଁ ପ୍ରମୁଖ ସମସ୍ୟା ରହିଛି, ଜଳ, ଜମି, ଜଙ୍ଗଲ, ଏସବୁ ବିଭିନ୍ନ ଉପାୟରେ ସରକାର ଯିବୁ ଆମଠୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଦୃଢ଼ ସଂଗ୍ରାମକୁ ଆହୁରି ଆହୁରି ଦୃଢ଼ କରାହେବ ଏବଂ ସମସ୍ତ ଆଦିବାସୀ ଯେମିତି ସମ୍ମାନର ସହିତ ତାଙ୍କର ଅଧିକାର ପାଇବେ, ଏ ଦେଶର ମୂଳ ନାଗରିକ ହିସାବରେ ତାଙ୍କୁ ସରକାର ଚିହ୍ନିବେ, ସେଇ ଦିଗରେ କଂଗ୍ରେସ ଦଳ କାମ କରିବ। ଅତୀତରେ ବି କଂଗ୍ରେସ ଦଳ ଆଦିବାସୀ ଲୋକଙ୍କର ସାଙ୍ଗରେ ଠିଆ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ। ଏବଂ ଅହରହ ବିଧାନସଭାରେ ଆମର ସିଏଲ୍ପି ଯିଏ ବିଧାୟକ ଦଳର ନେତା ଅଛନ୍ତି, ସିଏ ଆଦିବାସୀଙ୍କର ସମସ୍ୟା ସଦା ସର୍ବଦା ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆଦିବାସୀ ଭାଇ ଭଉଣୀମାନେ ଆଜିର ଦିନରେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଏ ଦେଶରେ କଂଗ୍ରେସର ଶାସନ ଆସିବ ଏବଂ ଆଦିବାସୀ ଯେଉଁ ତଳିତଳାନ୍ତ ହେଇକରି ଅଛନ୍ତି, ଆମକୁ ମୁକ୍ତି ମିଳିବ। ଏହି ବିଶ୍ୱାସ ନେଇକରି ଆମେ ଏକାଠି ହେଇଛୁ।
ଆଦାନୀ ଆମ୍ବାନୀ ଜମି ସବୁ ନେଇଯାଉଛନ୍ତି ଆଦିବାସୀ, ତାକୁ ନେଇ କ'ଣ ପଦକ୍ଷେପ ଆପଣ?
ଆମର ପ୍ରମୁଖ ସମସ୍ୟାରେ ଆମେ ସେ ଜଳ, ଜମି, ଜଙ୍ଗଲ ହେଉଛି ଆମର ପ୍ରମୁଖ, ତାର ଉପରେ ସମ୍ପୂର୍ଣ୍ଣ ଅଧିକାର ହେଉଛି ଆଦିବାସୀଙ୍କର। ଆଦିବାସୀଙ୍କର ପାଇଁ ସମ୍ବିଧାନରେ ଯଥେଷ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରି ଆଦିବାସୀଙ୍କଠୁ ଜମି ଛଡ଼ାଇବା ପାଇଁ ଯେଉଁ ମସୁଧା କରିଛନ୍ତି, ତାକୁ ଆମେ କାମ ସଫଳ ହେବା ପାଇଁ ଦେବୁ ନାହିଁ। ସାଧାରଣ ଲୋକଙ୍କର ଜୀବନ ଜଳ, ଜମି, ଜଙ୍ଗଲ ସାଙ୍ଗରେ, ଆମର ଜଙ୍ଗଲ ସାଙ୍ଗରେ ସବୁଦିନ ସମ୍ପର୍କ। ଆମେ ଏ ଜଙ୍ଗଲକୁ ଉଜାଡ଼ିବା ପାଇଁ ଦେବୁ ନାହିଁ। କୋରାପୁଟରେ, କଳାହାଣ୍ଡିରେ, ରାୟଗଡ଼ାରେ ଯେଭଳି ଭାବରେ ଆଦିବାସୀଙ୍କର ଉପରେ ଅତ୍ୟାଚାର କରାଯାଉଛି, କଂଗ୍ରେସ ଦଳ ତାର ପାଇଁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସାଙ୍ଗରେ ଠିଆ ହେବ ଏବଂ ଲଢ଼େଇ କରିବ। ଆପଣ ଟିକେ ଠିଆ ହେଇଯାଆନ୍ତୁ। ମୁଁ ଅନୁରୋଧ କରିବି ଆମର ଭଉଣୀମାନେ ଏବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମଙ୍କୁ ଫୁଲ ବୟସ ବରିଷ୍ଠ ହେଇନାହିଁ, କିନ୍ତୁ ତାଙ୍କର ପଦବୀର ଗମ୍ଭୀରତା ଦୃଷ୍ଟିରୁ ତାଙ୍କୁ ବରିଷ୍ଠ ନେତା କହିବା। ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ, ତାଙ୍କୁ ଆଦିବାସୀ କଂଗ୍ରେସ ସ୍ୱାଗତ ଜଣାଉଛି। ଆମ ସାଥିରେ ଆମର ଭଉଣୀ ସୁନିତା ବିଶ୍ୱାଳ, ଯିଏ ଆମର ଓଡ଼ିଶା ଆଦିବାସୀ କଂଗ୍ରେସର ଉପସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛେ। ଆମର ବିଶେଷ ଅତିଥି ଭାବରେ ଆମର ମାର୍ଗଦର୍ଶକ, ଆମମାନଙ୍କର ଗାଇଡ଼ ଏବଂ ତଳ ଶ୍ରେଣୀ ଲୋକମାନଙ୍କ ପାଇଁ ସବୁଦିନ ଲଢ଼େଇ କରୁଥିବା ଡକ୍ଟର ହମିଦ ହୁସେନ ମହୋଦୟଙ୍କୁ ଆମେ ବିଶେଷ ଭାବରେ ତାଙ୍କୁ ଡାକିଛୁ, ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଆମ ସାଙ୍ଗରେ ରାଜକିଶୋର ବାରିକ, ଯିଏ ଆମେ ଓବିସି ଲଢ଼େଇ କରୁଛେ, ପଛୁଆ ବର୍ଗଙ୍କର ପାଇଁ ଯେଉଁ ଲଢ଼େଇ, ସାମାଜିକ ନ୍ୟାୟ ଲଢ଼େଇ, ସେଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ରାଜକିଶୋର ବାରିକଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛେ। ବିଶେଷ କରି ଆମର ଯେ ସୁବର୍ଣ୍ଣ ନାୟକ, ପୂର୍ବତନ ବିଧାୟକ, ତାଙ୍କ ନାଁ ସାଥିରେ ଆଉ ଗୋଟେ କଥା ଯୋଡ଼ି ହେଇଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାଜିତ କରିଥିବା ବିଧାୟକ ସୁବର୍ଣ୍ଣ ନାୟକ।
ଆଦିବାସୀ ଦିବସ ଜିନ୍ଦାବାଦ! ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ! ଆଦିବାସୀ ଦିବସ ଜିନ୍ଦାବାଦ!
ଜୟ ଆଦିବାସୀ!
बिरसा मुंडा अमर रहे! बिरसा मुंडा अमर रहे! बिरसा मुंडा अमर रहे!
जयपाल सिंह अमर रहे! जयपाल सिंह अमर रहे! जयपाल सिंह अमर रहे! ଜୟ ଆଦିବାସୀ! ଜୟ ଆଦିବାସୀ!
ଜୟ ଆଦିବାସୀ!
ଆଜି ବିଶ୍ୱ ଆଦିବାସୀ ଦିବସ। ଇଂଲିଶରେ ଲେଖା ହେଇଛି International Day of Indigenous People। Indigenous ମାନେ ହେଲା ଦେଶୀ, ଯେଉଁମାନେ ଏ ମାଟିର ବାସୀ, ଯେଉଁମାନେ ଏ ଭାରତବର୍ଷର ମୂଳ ନିବାସୀ। ଇଣ୍ଡିଜିନିୟସର ଯଦି ଆମେ ଡିକ୍ସନାରୀ ପଢ଼େଇବା, ଅକ୍ସଫୋର୍ଡ ଡିକ୍ସନାରୀ ହଉ କି ତାହେଲେ ତାର ଓଡ଼ିଆ ହେବ ଯେ ମୂଳ ନିବାସୀ, ଯେଉଁମାନେ ଏ ମାଟିର ପ୍ରକୃତ ବାସିନ୍ଦା, ଆଦିବାସୀ, ଆଦିମ କାଳରୁ, କାଳ ଆରମ୍ଭ ହେବା ଆଦି କାଳରୁ ଯେଉଁମାନେ ବାସ କରି ଆସୁଛନ୍ତି।
ଏଇ ଯେଉଁ ସରକାର ଶାସନ କରୁଛି, ସେ ଆଦିବାସୀମାନଙ୍କର ସରକାର ନୁହେଁ। ଆମେ ଗତ 10-12 ବର୍ଷର ଶାସନର ବ୍ୟବସ୍ଥା, ତାଙ୍କର କାର୍ଯ୍ୟକାଳରୁ ସେ କଥା ଆମେ ଜାଣିଛୁ। ତେଣୁ ଗୁରୁତ୍ୱ ବଢ଼ିଯାଉଛି। ଆମେ ଆହୁରି ଏକାଠି ଅଧିକ ହେବା, ଆମକୁ ନିଜ ନିଜ ଭିତରେ ଆହୁରି ସମ୍ପର୍କ ବଢ଼ାଇବା ପାଇଁ ପଡ଼ିବ ଏବଂ ଆହୁରି ସଂଗଠିତ ହେବା ପାଇଁ ପଡ଼ିବ। ଆମକୁ ଯେତେ ସବୁ ଆମେ ପଛୁଆ ଲୋକ ଅଛେ, ଆଦିବାସୀ କୁହନ୍ତୁ, ଦଳିତ କୁହନ୍ତୁ, ପଛୁଆ ବର୍ଗ କୁହନ୍ତୁ, ଆମକୁ ସମସ୍ତଙ୍କୁ ଗୋଟିଏ ମୁଦ୍ଦାରେ ଏକ ହେବା ପାଇଁ ପଡ଼ିବ। ଏବଂ କଂଗ୍ରେସ ଯିଏ ଆମକୁ ଆଦିବାସୀମାନଙ୍କୁ ପରିଚୟ ଦେଇଛି, ସେ ଦଳ ସାଙ୍ଗରେ ଆମେ ଠିଆ ହେବା ପାଇଁ ପଡ଼ିବ। ତେଣୁ ଆଗାମୀ ବକ୍ତା ଭାବରେ ମୁଁ ଆମର ଦଳିତ ସେଲର ସଭାପତି, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନସ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ
ଓଡ଼ିଶାରୁ ଆସିଥିବା ଆଦିବାସୀ ସଂଗ୍ରାମୀ ଲଢ଼ୁଆ ଭାଇମାନେ, ନେତାମାନେ, ବନ୍ଧୁମାନେ, ମା ଭଉଣୀ, ଆଜି 100 ବର୍ଷ ପରି ଯେଉଁ ବିଶ୍ୱର ପ୍ରଥମ ଅଧିବାସୀ ବା ଭାରତବର୍ଷରେ ଏହାକୁ ପ୍ରଥମ ଅଧିବାସୀ କୁହାଯାଏ, ସେ ବିଶ୍ୱ ଆଦିବାସୀ ଦିବସ ଯେଉଁ ଆଜି ପାଳନ କରାହେଉଛି ଏବଂ ପ୍ରତ୍ୟେକ ବର୍ଷ ପରି ଆମର ବହୁତ ଧୁମଧାମରେ ଏଠାରେ ଲାଲୁ ଭାଇଙ୍କ ନେତୃତ୍ୱରେ ଚାଲିଛି। ଆମର ଆଜି ମୁଖ୍ୟ ଅତିଥି ଆମର ମୋର ଭାଇ, ସବୁବେଳେ ଆଦିବାସୀ, ପଛୁଆ ଏବଂ SC, ST ଏବଂ ବହୁଜନ ପାଇଁ ଲଢ଼ୁଥିବା ଏବଂ ଆମକୁ ପ୍ରେରଣା ଦେଉଥିବା, ଆଜି ଦୀର୍ଘ 30 ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ ଭାଇ ପ୍ରତ୍ୟେକ ସମୟରେ ଆମର ସମସ୍ତ ସମସ୍ୟାକୁ ସମାଧାନ କରିବା ସହିତ ଆମ ସହିତ ଅଛନ୍ତି ରାମଚନ୍ଦ୍ର କାଡ଼ାମ ଭାଇ।
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ସେଲିବ୍ରେସନ୍ ଯେଉଁ କରୁଛେ, ସେଟା ଆକ୍ଚୁଆଲି ଟିକେ ଆଜି ଆମର ଟିକେ ଛୋଟ ଧରଣର ସେଲିବ୍ରେସନ୍ ହେଇଛି। କ'ଣ ପାଇଁ ନା ଆମ ରାଜ୍ୟରେ ବନ୍ୟା ପରିସ୍ଥିତି ଏମିତି ଅଛି,
ଭାଇ, ଆପଣଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ଆଦିବାସୀ ସମାଜ ପ୍ରତି ଆମକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହେବ। ମୁଁ ରାଜକିଶୋର ଭାଇଙ୍କୁ